ଗ୍ରାମାଞ୍ଚଳବାସୀଙ୍କ ପୂରଣ ହେବ ଦୀର୍ଘଦିନର ଆଶା। ଗାଁକୁ ନିର୍ମାଣ ହେବ ପକ୍କା ରାସ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଡେଙ୍ଗାବାରି ଓ ଭଣ୍ଡାରୀବାରି ପାହାଡ଼ିଆ ଅଞ୍ଚଳର ଲୋକଙ୍କ ଦୀର୍ଘଦିନର ସମସ୍ୟା ପୂରଣ କରିବାକୁ ଯାଉଛି। କାପ୍ତାପଲ୍ଲୀ ପଞ୍ଚାୟତର ମୁଖ୍ୟ ରାସ୍ତାଠାରୁ ଗ୍ରାମାଞ୍ଚଳକୁ ସଂଯୋଗ କରୁଥିବା 9ଟି ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ସର୍ଭେ କାମ ଆରମ୍ଭ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଦୀର୍ଘଦିନ ଧରି ଅଞ୍ଚଳବାସୀ ରାସ୍ତା ସମସ୍ୟାରେ ସନ୍ତୁଳି ହେଉଥିବା ବେଳେ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଆସୁଥିଲେ। ଏପରିକି ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିଲେ। ହେଲେ ଦୀର୍ଘ 24 ବର୍ଷର ପୂର୍ବ ସରକାର ଗ୍ରାମବାସୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ପାଲଟିଥିଲା। ଗ୍ରାମବାସୀଙ୍କ ଦୀର୍ଘ ଦିନର ଅଭିଳାଷ ସରକାର ପୂରଣ କରିବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଛି।
ଶ୍ରୀକାନ୍ତ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ, ଗ୍ରାମ୍ୟ ନିର୍ମାଣ ଅଭିଯାନ, ନୂଆଗାଁ।
ସାର୍, ଭଣ୍ଡାରୀ ଆପଣ 15 ଗାଁକୁ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି ଆପଣ?
ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ଯେତେକ ପଡ଼ା ଗ୍ରାମ ଅସଂଯୋଜିତ ହେଇକି ରହିଛି, ସରକାର ଧାର୍ଯ୍ୟ ରଖିଛନ୍ତି, ସବୁ ପଡ଼ା ଗ୍ରାମକୁ ମୋବାଇଲ ଆପ୍ ମାଧ୍ୟମରେ ସର୍ଭେ କରାଯାଉଛି ଏବଂ ସେ ଗ୍ରାମକୁ ସଂଯୋଗୀକରଣ ଦିଆଯିବ। ନିୟରେଷ୍ଟ ଫିଡର ରୋଡ଼, ସେ ଜାତୀୟ ରାଜପଥ ହେଉ କି ପୂର୍ତ୍ତ ବିଭାଗ ରାସ୍ତା ହେଉ କି ଗ୍ରାମ୍ୟ ଉନ୍ନୟନ ରାସ୍ତା ହେଉ, ସେଠାରୁ ପଡ଼ାକୁ ସଂଯୋଜିତ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ସାର୍, ରାସ୍ତାରେ କେତେ କେବେ ସୁଦ୍ଧା ମାନେ ସରିବ, କାମ ସରିବ?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟ ହେଉଛି ପ୍ରଥମେ ମୋବାଇଲ ଆପ୍ ଗୋଟେ ଲଞ୍ଚ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଆମକୁ ପ୍ରଥମେ ଫାଷ୍ଟ ଫେଜ୍ ଇନଷ୍ଟ୍ରକ୍ସନ୍ ଅଛି, ସବୁ ଯାକ ଆମେ ଜିଓ ଟ୍ୟାଗିଂ ଫଟୋ ସର୍ଭେ କରୁଛୁ। ଏଇ ଯେଉଁ ସର୍ଭେ କରାଯାଉଛି, ଏକାଥରେ ଗୋଟେ ଟାଇପ୍ର ଏଷ୍ଟିମେଟ୍ ବି ହେଇଯାଉଛି, ଆମେ କେଉଁଠି ୱାଲ୍ ଦରକାର, କେଉଁଠି କଲଭର୍ଟ ଦରକାର ରଖିଯାଉଛୁ। ଏଇଟା ସବମିଟ୍ ହେଲା ପରେ, ଟୋଟାଲ୍ ଓଡ଼ିଶାଙ୍କ ସବୁ ଯାକ ସବମିଟ୍ ହେଇସାରିଲା ପରେ ଆମେ ଆଶା କରୁଛୁ ଆଗାମୀ ଆର୍ଥିକ ବର୍ଷ 25-26ରେ ଏଇଟା କାର୍ଯ୍ୟକାରୀ ହେଇଯିବ।
ପ୍ରତାପ କୁମାର ଜାନି।
ଆଚ୍ଛା, ଆଜି କ'ଣ ଚାଲିଛି ଆପଣଙ୍କ ଗାଁରେ?
ଆମର RD ପାଇଁ ସର୍ଭେ ଚାଲିଛି।
ଆଜି କ'ଣ ହେବ ଆଜି?
ଏଇଟା ପିଚୁ ରାସ୍ତା ହେବା ପାଇଁ।
ତ ଆପଣ ବହୁତ ବର୍ଷ ହେଲା ଲଢ଼ିଥିଲେ, ଆପଣ ରାସ୍ତା ଯାଇପାରୁନଥିଲେ।
ଆଜ୍ଞା।
ତ ବର୍ତ୍ତମାନ ପିଚୁ ରାସ୍ତା ହେବ, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ ଆମେ।
ଆଚ୍ଛା, ସରକାର ଆପଣଙ୍କୁ ଧନ୍ୟବାଦ ଦେବେ କି ନାହିଁ?
ନିଶ୍ଚିତ ଧନ୍ୟବାଦ ଦେବୁ, ଯେହେତୁ ଆମ ପାଇଁ ରାସ୍ତା ହେଉଛି, ମାନେ ଗମନାଗମନର ସୁବିଧା ନଥିଲା, ଆଉ ପିଚୁ ରାସ୍ତା ହେବ, ନିଶ୍ଚିତ ଆମେ ଖୁସି ଆଉ ଧନ୍ୟବାଦ ଦେବୁ ସରକାରଙ୍କୁ ଆଉ।
ଆଉ ବିଗତ ଦିନେ ଆପଣମାନେ ଚାହିଁଥିଲେ କ'ଣ ଆମେ ଭୋଟ ବର୍ଜନ କରିବୁ।
ଆଜ୍ଞା।
ଏଥର ସବୁ ଭୋଟ ଦେବେ ନା ନାହିଁ ଆପଣମାନେ?
ରାସ୍ତା ହେଲେ ନିଶ୍ଚିତ ଆମେ ଭୋଟ ଦେବୁ ଆଉ।
ସରପଞ୍ଚ କାପ୍ତାପଲ୍ଲୀ ସାରସ୍ତର ସାହୁ। ଏଇଟା ତ ଆମର ବହୁତ ଦିନ ହେଲା ଅଭିଯୋଗ ଥିଲା। ଆମ ପଞ୍ଚାୟତରେ ବହୁତ ମାନେ କନେକ୍ଟିଂ ନଥିଲା ରାସ୍ତା। ସେଟା ଆମେ ଅଭିଯୋଗ କରିଥିଲୁ ମିଟିଂ ମାଧ୍ୟମରେ। ସେଟା ସରକାର ଆମ କଥା ଶୁଣିଛନ୍ତି ଏବଂ ପ୍ରତ୍ୟେକ ଗ୍ରାମକୁ କନେକ୍ଟିଂ ଭିଲେଜ ରୂପେ ସେ ସର୍ଭେ ବର୍ତ୍ତମାନ ଚାଲିଛି। ଆମର ଜେଇ ସାର୍ ଆସିଥିଲେ, ସର୍ଭେ କରୁଛନ୍ତି ଆଉ ଆମେ ବହୁତ ଖୁସି ଏବଂ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଏହା ପାଇଁ ଭୋଟ ବର୍ଜନ କରିବାକୁ ବି କହିଥିଲେ ଆଉ ବି ରାସ୍ତା ପଞ୍ଚାୟତ ଘେରାଉ କରିବାକୁ ବି ଲୋକଙ୍କର ଅଭିଯୋଗ ଥିଲା। ଯେହେତୁ ସେମାନେ ଆଜି ଶୁଣିଲେ ଆମ ଗାଁକୁ ରାସ୍ତା ଆସୁଛି, ତେଣୁକରି ସେମାନେ ବହୁତ ଖୁସି।
ରାସ୍ତା ନିର୍ମାଣ ସର୍ଭେ କାର୍ଯ୍ୟରେ କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଶ୍ରୀକାନ୍ତ ସାହୁ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।